ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ତ ଆମେ ଗତ କ୍ଲାସ୍ରେ ଆମେ ପୂର୍ଣ୍ଣବର୍ଗରେ କେମିତି ଆମେ ବାହାର କରିବା ଦ୍ୱିଘାତ ସମୀକରଣ ସମାଧାନ ସେଟା ଦେଖିଥିଲେ। ତ ତାର ଆଉ ଗୋଟିଏ ଜିନିଷ ବାକି ଅଛି। କ'ଣ ନା ଦ୍ୱିଘାତ ସମୀକରଣର ଯେଉଁ ପୂର୍ଣ୍ଣବର୍ଗରେ ଯେଉଁ ବାହାର କରାଯାଏ, ପୂର୍ଣ୍ଣବର୍ଗର ଗୋଟେ ବିକଳ୍ପ ପ୍ରଣାଳୀ ରହିଯାଇଥିଲା। ବିକଳ୍ପ ପ୍ରଣାଳୀରେ କ'ଣ ହୁଏ ନା ଯେଉଁ ଥିଲା a x square plus b x plus c equals to 0, ତ ସେଠି ଆମେ କ'ଣ କରୁଥିଲେ ନା ଏକୁ ଆମେ ଡିଭାଇଡ଼ କରୁଥିଲେ। ତ ଏଠି ଆମେ କ'ଣ କରିବା ନା ଏକୁ ଆମେ ମଲ୍ଟିପ୍ଲାଏ କରିବା। କ'ଣ ମଲ୍ଟିପ୍ଲାଏ କରିବା ନା ଏଠି ଆମେ ଗୋଟେ 4a extra add କରିବା, ମଲ୍ଟିପ୍ଲାଏ କରିବା। କେଉଁଥିରେ ନା a x square plus b x plus c equals to 0ରେ। ଆଚ୍ଛା, କାହିଁକି 4a square ହିଁ, 4a ହିଁ କାହିଁକି ମଲ୍ଟିପ୍ଲାଏ କରିବା ଆମେ? 4a ହିଁ କାହିଁକି ମଲ୍ଟିପ୍ଲାଏ କରିବା ନା 4a ଏଇଥିପାଇଁ ମଲ୍ଟିପ୍ଲାଏ କରିବା, 4 ହେଉଛି ଗୋଟେ ପୂର୍ଣ୍ଣବର୍ଗ ରାଶି ଆଉ ଏଟା ମଲ୍ଟିପ୍ଲାଏ କଲେ, ଏ ଏ ସହିତ ମଲ୍ଟିପ୍ଲାଏ ହେଲେ ସେଟା ଏ ସ୍କୋୟାର ହେଇଯିବ। ଦେଲେ ଏଇ ଟର୍ମଟା, ପ୍ରଥମ ଟର୍ମଟା ଗୋଟେ ସ୍କୋୟାର ପୂର୍ଣ୍ଣବର୍ଗ ହେଇଯିବ। ଆମକୁ ଯେଉଁଟା ଦରକାର ଯେ ସେଇଟା ପ୍ରଥମଟା ପୂର୍ଣ୍ଣବର୍ଗ ହେବା ଦରକାର, ତେଣୁ ସେଇଟା ହେଉଛି ପୂର୍ଣ୍ଣବର୍ଗ ହେଇଯିବ। ତ 4 ହିଁ କାହିଁକି ଦରକାର, 6 କାହିଁକି ନେଲେନି? ନା ଯେତେବେଳେ ଆମେ 1, 2, 3, 4, 5, 6 ଗୋଟେ ନମ୍ବର ସିରିଜରେ ଯାଏ, ତ ନମ୍ବର ସିରିଜରେ ପ୍ରଥମ ଆମକୁ 4 ମିଳିଲା, ତ ଆମେ ସେଇ ପାଇଁ ୟାକୁ 4କୁ ହିଁ ଆମେ ଧରିନେଲେ, 4କୁ ହିଁ ଆମେ ଧରିନେଲେ। ତ ଆମେ କ'ଣ କରିବା ନା ବର୍ତ୍ତମାନ ସମାଧାନଟା ଦେଖିବା। ସମାଧାନଟା କ'ଣ କେମିତି ହେବ ନା ସମାଧାନରେ କ'ଣ କହିଛି ନା implies a x square plus b x, ଯେଉଁଟା ଦରକାର ନଥିଲା ତାକୁ ଆମେ ବାହାର କରିଦେଲେ, ଠିକ୍ ଅଛି। ଯେ ଉଭୟ ପଟରେ 4a multiply କରାଗଲା, 4a multiply, 4a ଆମେ ମଲ୍ଟିପ୍ଲାଏ କରିଦେଲେ, a x square plus b x equals to minus c into 4a। ଉଭୟ ପାର୍ଶ୍ୱରେ ଆମେ 4a multiply କଲୁ, ତାହେଲେ କେତେ ହେଇଗଲା ନା 4a square x square plus 4 a b x equals to minus 4 a c implies। ତ ବର୍ତ୍ତମାନ ୟାକୁ ଆମେ କ'ଣ କରିବା ନା ଗୋଟେ a square plus 2 a b plus b square ଫର୍ମାଟ୍ରେ ଆମେ ନେବା। ତ 4 କାହାର ନା 2ର ବର୍ଗ। ଆଚ୍ଛା, ଏ ସ୍କୋୟାରଟା କାହାର ବର୍ଗ ନା ଏର ବର୍ଗ। ଏକ୍ସ କାହାର, ଏକ୍ସ ସ୍କୋୟାର କାହାର ବର୍ଗ ନା ଏକ୍ସର ବର୍ଗ ହେଇଗଲା, ବର୍ଗ ଏ ସ୍କୋୟାର ମିଳିଗଲା, ପ୍ଲସ୍ 2 ଏ ବି। ଆଚ୍ଛା, 2 ହେଲା ଏତିକି ଇଣ୍ଟୁ ଏ କିଏ, ବ୍ରାକେଟ୍ ଦରକାର ନାହିଁ, ଏ ମଲ୍ଟିପ୍ଲାଏ ଦରକାର ନାହିଁ। 2 ଇଣ୍ଟୁ ଏ କିଏ ନା 2 a x, 2 a x। ତାହେଲେ 2 ଏ ଇଣ୍ଟୁ ବି ଦରକାର ଏତିକି ପାଇଁ। ବି କିଏ ନା 4 ହେଇଗଲା, 2 ଦୁନା 4, ଏକ୍ସ ହେଇଗଲା, ଏ ହେଇଗଲା। ବର୍ତ୍ତମାନ ବି ଦରକାର ଅଛି, ତାହେଲେ 2 ଏ ବି ହେଇଗଲା, 2 a b plus Veer whole square, ବି ଏ ତାହେଲେ ବିର ହୋଲ୍ ସ୍କୋୟାର। ଆଚ୍ଛା, ଇକ୍ୱାଲ୍ସ ଟୁ ଏଠି ଆମକୁ ବି ର ସ୍କୋୟାର ଦେଇଛି କି? ଦେଇନି, ଆମେ ଏକ୍ସଟ୍ରା ନେଇଛେ। ସେଠି ପୂର୍ଣ୍ଣ ବର୍ଗରେ ଯେମିତି ଏକ୍ସଟ୍ରା ନେଇଥିଲେ ବୋଲି ଏକ୍ସଟ୍ରା ଗୋଟେ ୟାକୁ ଦେଉଥିଲେ, ୟାକୁ ସେମିତି ଗୋଟେ ଦେବା, b square minus 4 a c ଏଠି ଗୋଟେ ଆଡ଼୍ କରେଇଲେ ସେଇ ସେମ୍ ଫର୍ମୁଲା। ଇଏ ହେଇଗଲା 2 a x plus Veer whole square equals to b square minus 4 a c। ସେମିତି ଯେତେବେଳେ ମୁଁ ସ୍କୋୟାର ରୁଟ୍ କରିଦେବି, 2 a x plus b equals to କେତେ ହେଇଯିବ ନା plus or minus b square minus 4 a c। Okay, simple. ଦେଲେ ଆମକୁ ଏକ୍ସ ଦରକାର, ତ ଏ ବିକୁ କ'ଣ କରିବା? ବିକୁ କ'ଣ କରିବା ନା ବିକୁ ଆମେ ହଟେଇ ଦେବା। କେଉଁଠିକି ନା ଇକ୍ୱାଲ୍ସ ଟୁର ନେକ୍ସଟ ସାଇଡ଼କୁ ଆମେ ବି ହଟେଇ ଦେବା। ନେକ୍ସଟର ବି ଆମେ କ'ଣ କରିବା ନା ତା ସାଇଡ଼କୁ ଆମେ ବି ହଟେଇ ଦେବା। ବୁଝିହେଲା କ'ଣ ନା ବୁଝିହେଲାନି? ନା ଇମ୍ପ୍ଲାଏଜ୍ 2 ଏ ଏକ୍ସ ଇଏ କ'ଣ ହେଇଗଲା ନା equals to minus b plus or minus b square minus 4 a sir square root। ବୁଝିହେଲା? ଆମକୁ ଦରକାର ଏକ୍ସ, ତାହେଲେ ଏକ୍ସ କେତେ ନା minus b plus or minus b square minus 4 a c ର square root divide by 2 a। ଥରେ ପ୍ଲସ୍ ହେଲେ ଆଲଫା ଆଉ ଥରେ ମାଇନସ୍ ହେଲେ ବିଟା। ଓକେ, ଇଏ ହେଉଛି ବିକଳ୍ପ ପ୍ରଣାଳୀ।
ବିକଳ୍ପ ପ୍ରଣାଳୀ ପରେ ଆମେ କ'ଣ କରିବା କହିଥିଲେ ନା ଗୋଟେ ଏକ୍ଜାମ୍ପଲ୍ ଦେଖିବା। ବୁଝିହେଲା? କ୍ଲିଅର? ଏଇଟା 4 ଏ ଖାଲି ମଲ୍ଟିପ୍ଲାଏ କରାଯିବ। 4 ଏ ମଲ୍ଟିପ୍ଲାଏ କଲା ପରେ ଯାହା ଆସିଗଲା, ଆମେ a square plus 2ab plus b square format ପକେଇଲେ, ଏଠି ଗୋଟେ ବି ସ୍କୋୟାର ଏଠି ଯାହା ଏଡ଼୍ କଲେ, ୟାକୁ ବି ସେୟା ସେମ୍ ଦେଇଦେଲେ। କ୍ଲିଅର? ବୁଝିହେଲା? ବୁଝିହେଲା କି ନାହିଁ? ବୁଝିହେଲା ତ? ତ ଆମେ ଯେଉଁ ପାଇଲେ ଯେଉଁ ଆଲଫା ଆଉ ବିଟା, ଆମେ ଯେଉଁ ପାଇଲେ ଆଲଫା ଆଉ ବିଟା, ଆଲଫା ଆଉ ବିଟା ଯେଉଁ ପାଇଲେ, ଆମେ ପାଇଲେ minus b plus b square minus 4ac ର ସ୍କୋୟାର ରୁଟ୍ ଡିଭାଇଡ଼ ବାଇ 2, ଆଉ ଯେଉଁ ପାଇଲେ ଆମେ beta equals to minus b minus b square minus 4ac ର ସ୍କୋୟାର ରୁଟ୍ ଡିଭାଇଡ଼ ବାଇ 2। ୟାକୁ ଆମେ କ'ଣ କହିଲେ ନା ଯେଉଁ ଆଲଫା ଓ ବିଟା, ୟାକୁ ଆମେ କହିଲେ ଦ୍ୱିଘାତ ସମାଧାନ, ଦ୍ୱିଘାତ ସୂତ୍ର। ଦ୍ୱିଘାତ ସୂତ୍ର ଏହା କ'ଣ କୁହାହେଲା ନା ଦ୍ୱିଘାତୀ ସୂତ୍ର। ଦ୍ୱିଘାତୀ ସୂତ୍ର ଡାଇରେକ୍ଟ ଏଇ ସୂତ୍ର ପ୍ରୟୋଗ କରିକି, ଡାଇରେକ୍ଟ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ଯେକୌଣସି ଗୋଟିଏ ସମୀକରଣର, ଦ୍ୱିଘାତ ସମୀକରଣର ଆମେ କ'ଣ ପାଇବା ନା ଉତ୍ତର ପାଇପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ କରିବା ନା ତାକୁ ପୂର୍ଣ୍ଣବର୍ଗରେ ସମାଧାନ କରିବା। କ'ଣ ନା 6x square plus 11x plus 3 equals to 0। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତାହେଲେ ଏଠି କ'ଣ କରିବା ନା ଆମେ ଏଠି ନେଇଯିବା କ'ଣ ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କଲେ ଆମେ କ'ଣ କରିବା ନା ଏଠି ଏ କିଏ ନା 6, ଯେ ଉଭୟ ପଟେ ଆମେ କ'ଣ କରିବା, ଏ ହରଣ କରିବା। ତାହେଲେ 6x square plus 11x equals to minus 3 ହେଇଗଲା। ତାହେଲେ ଉଭୟ ପଟରେ ଆମେ 6 ହରଣ କଲେ 6x square divide by 6 plus 11x divide by 6 equals to minus 3 divide by 6 implies 6 6 cancel out ହେଇଗଲା, x square plus 11x by 6 equals to minus 1 by 2। Okay, ଏତିକି ବୁଝିହେଲା? କେବଳ ଏଟା ଆମେ ହରଣ କଲୁ, ଏଟା ଆମେ ହରଣ କଲୁ। ତାପରେ କ'ଣ ହେଇଯିବ? ହରଣ ପରେ ପ୍ରଥମେ ହେବ ହର, ପ୍ରଥମେ ହେବ ହରଣ। ହରଣ ହେଇସାରିବା ପରେ ଆମେ କ'ଣ କରିବା ନା ତାକୁ a square plus 2ab plus b square ଫର୍ମାଟ୍ରେ ଆଣିବା। ତାହେଲେ ଏକ୍ସ ସ୍କୋୟାରଟା ହେଉଛି ଏକ୍ସର whole square plus 2ab, 2 into a କିଏ ନା ଏକ୍ସ ଇଣ୍ଟୁ ବି କିଏ ନା, ଏଇ ଫର୍ମାଟ୍ରେ ଆମେ ଦେଖିବା। ଆମକୁ 11 ଏକ୍ସ ବାଇ 6 ଆଣିବାର ଅଛି। ଆଚ୍ଛା, ଏକ୍ସ ଆସିସାରିଛି, 11 ଆସିନାହିଁ, ତାହେଲେ ଆମେ 11 ବସେଇଦେବା। ଠିକ୍ ଅଛି। ହରଣ ଏଠି 6 ଦରକାର, ଏଠି କେତେ ଦରକାର? 6 ଦରକାର। କିନ୍ତୁ 6ଟା ଏଠି କିରକମ ହେବ? ଏଠି 6 କେମିତି ହେବ? 6 ଏଠି କେମିତି ହେବ? ଏଠି ତ 2 ଦେଇଛି ଗୋଟେ ଗୁଣନ କରିକି, ଏଠି 2 ନାହିଁ। ତ ଏଠି 6 ଯେ ଦେଇଛି, ମୁଁ 6 ବସେଇଦେଲି, ରଫଲି ମୁଁ ଲଉଛି 6 ବସେଇଦେଲି। ଆଚ୍ଛା, ଏଠି ତ 2 ଗୋଟେ ଗୁଣନ କରିଛି, ଆମେ ଗୁଣନ କରିଛୁ ଏଠି, କିନ୍ତୁ ଏଠି ଗୁଣନ ହେଇଛି କି? ହେଇନାହିଁ। ତ ଯେହେତୁ ଆମେ ଏକ୍ସଟ୍ରା ଗୁଣନ କରିଛୁ, ତ ଆମେ ଗୋଟେ ଏକ୍ସଟ୍ରା ଏଠି ବି ତଳେ ହରଣ ବି କରିବା। ହରଣ କଲେ ଆମେ ଗୋଟେ, ତାହେଲେ କେତେ ହେଲା? 6 ଦୁନେ 12। ତେଣୁ ଏଠି କେତେ ହେଇଯିବ ନା 12। ବୁଝିହେଲା? ଏଠି ଯେ ଗୁଣନ ଯେତିକି କରିବ ସେତିକି ଆ ସହିତ ଗୁଣନ କରିକି ଏଠି ଲେଖିବ। ତାହେଲେ 2ab, 2ab plus ଇଏ ହେଉଛି ବି ପାର୍ଟ, ବି ସ୍କୋୟାର, ବାସ୍, ଇକ୍ୱାଲ୍ସ ଟୁ ଏଠି ଏଡ଼୍ କଲ ମାନେ ଏଠି ବି ତାକୁ ଏଡ଼୍ କରିବ। ବୁଝିହେଲା? ବୁଝି ହେଲା କି ନା? ତାହେଲେ ଇଏ ହେଇଗଲା ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର। ଓହୋ, ବୁଝିହେଲା କି ନାହିଁ? ବୁଝି ହେଲା କି ନାହିଁ? ବୁଝିହେଲା? ବୁଝିହେଲା। ଇକ୍ୱାଲ୍ସ ଟୁ 11ର ହେଲା 121, 12ର ହେଲା 144, ମାଇନସ୍ 1 ବାଇ 2। ଆଚ୍ଛା, ତ ଆମେ ଏଠି ସଲ୍ଭଟା କରିଦେବା ଟିକେ। ସଲ୍ଭଟା କରିଦେଲେ କ'ଣ ହେଇଯିବ ନା 144, 121 ମାଇନସ୍ ଏଠି 72, 121, 121ରୁ ଆମେ ଏଠି 72 ମାଇନସ୍ କଲେ 2 ଦୁଣ 4, 2 7 14, 11ରୁ 2 ଗଲେ 9, 2 11, 11 7 ଗଲେ 7 4 11, 49। ତାହେଲେ କେତେ ହେଇଯିବ? 49 ବାଇ 144, 144 ଇମ୍ପ୍ଲାଇଜ୍ ଏଠି ଯେତେବେଳେ ରୁଟ୍ ଓଭର୍ ମୁଁ କରିବି, ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର ଯେତେବେଳେ ହେଉଥିଲା 49 ବାଇ 44, 144, ତାହେଲେ ଏକ୍ସ ପ୍ଲସ୍ 1 ବାଇ 12 କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ 7 ବାଇ 12। ବୁଝିହେଲା କି ନାହିଁ? ଏଠା ହିଁ ପାଇଗଲେ। ବର୍ତ୍ତମାନ ଅତଏବ ଏକ୍ସ ବା ଆଲଫା ଇକ୍ୱାଲ୍ସ ଟୁ କ'ଣ ନା ଆମେ ଆଲଫା କାହିଁ ବସା, ଆମେ ଏଠି ଏକ୍ସ ହିଁ ନେବା, ଏକ୍ସ ହିଁ ନେବା। X equals to କ'ଣ ନା ଏଠି ଆମର ପ୍ଲସ୍ ଓଭର ମାଇନସ୍ ଅଛି, ଏଥର ପ୍ଲସ୍ ହେବ, ଥରେ ମାଇନସ୍ ହେବ, କାହା ସହିତ? ୟା ସହିତ। ଇଏ ତ ଅଲରେଡ଼ି ମାଇନସ୍, ତାହେଲେ ମାଇନସ୍ 11 ବାଇ 12, ମାଇନସ୍ 11 ବାଇ 12 ୟାର ପଟୁ ଗଲା, ମାଇନସ୍ ହେଲା, ପ୍ଲସ୍ ଅର୍ ମାଇନସ୍ 7 ବାଇ 12। ତାହେଲେ ଆଲଫାଟା ଏଠି କେତେ ହେଇଗଲା ନା ମାଇନସ୍ 11 ବାଇ 12 ପ୍ଲସ୍ 7 ବାଇ 12 ଇକ୍ୱାଲ୍ସ ଟୁ କେତେ? 12 ହେଲେ 4, ମାଇନସ୍ 4 ବାଇ 12 ଯେ ମାଇନସ୍ 1 ବାଇ 3। ସେମିତି ବିଟା କେତେ ହେଇଯିବ ନା ମାଇନସ୍ 11 ବାଇ 12 ମାଇନସ୍ 7 ବାଇ 12 ଇକ୍ୱାଲ୍ସ ଟୁ ଲସାଗୁ ସେଇ 12 ହେଇଯିବ, 11 7 18 ହେଇଯିବ, ସିଏ ବି ମାଇନସ୍ ବାଲା, ତାହେଲେ କେତେ ହେଇଯିବ? 6 ତିରି 18, 6 ଏ ଆମର 3 6 18। ଆଚ୍ଛା, 6ର ତ ଆମେ କାଟିବା ନା, 6 ତିରି 18, 6 ଦୁନେ 12, ଇଏ ବି ମାଇନସ୍, minus 1 by 3 minus 3 by 2, minus 1 by 3 minus 3 by 2, minus 1 by 3 minus 3 by 2। ତ ଏଠି ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ minus 1 by 3 minus 3 by 2। Okay, ବୁଝିଲା କି ନାହିଁ? ବୁଝିଲା କି ନାହିଁ? ବୁଝିଲା କି ନାହିଁ? ଇଏ ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, କିଛି ଜିନିଷ ନାହିଁ ହେଲା 6 ୟାର ଯାହା ବି ଥିଲା ଏଟାକୁ ଆମେ ହରଣ କରିଦେଲେ, ଗୋଟେ 2ab formula ପକାଇଦେଲେ। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଆମେ କ'ଣ କରିବା ନା ଡାଇରେକ୍ଟ ଦ୍ୱିଘାତ ସୂତ୍ର। କ'ଣ କରିବା ନା ଡାଇରେକ୍ଟ ଦ୍ୱିଘାତ ସୂତ୍ର, ବୁଝିଲା କି ନାହିଁ? ଡାଇରେକ୍ଟ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ୟାକୁ ସଲ୍ଭ କରିବା। ଯେ ଏଠି ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଦେଇଥିବ ଯେ କ୍ୱେଶ୍ଚନ୍ କ'ଣ ନା କ୍ୱେଶ୍ଚନ୍ କ'ଣ ଅଛି ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, ସମାଧାନ କର, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, ୟାର କେମିତି କରିବା ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଆମେ ଦ୍ୱିଘାତ ସୂତ୍ର ଜାଣିଛେ ଯେ ଏଠାରେ ଏ କେତେ ହେଇଯିବ ନା ଏ ହେଉଛି ହେଇଯିବ 6, ସେମିତି ବି କେତେ ହେଇଯିବ ନା 11, ସି କେତେ ହେଇଯିବ ନା ମାଇନସ୍ 3, ସି କେତେ ହେଇଯିବ ମାଇନସ୍ 3। ଠିକ୍ ଅଛି କି କୁହ? ସେଇଟା ମାଇନସ୍ 3 ହେବ କି ନା କୁହ? ମାଇନସ୍ 3 ହେବ? ଭୁଲ। ସି ଏଠି କାହିଁକି ମାଇନସ୍ 3 ହେବ? ଆମେ ତ ଫର୍ମୁଲାରେ ଜାଣିଛେ a x square plus b x plus c equals to 0। ତ ଇଏ ତ ସେଇ ଫର୍ମାଟ୍ରେ ଅଛି, ଇଏ ଏ, ଇଏ ବି, ଇଏ ସି, ତ ସି ଆମର ସେଇ 3 ହିଁ ରହିବ। ବୁଝିହେଲା କି ନାହିଁ? ଆମର ମାଇନସ୍ 3 କସ୍ମିନ କାଳ ହେବନି। ଏଇଟାକୁ ଭଲସେ ମନେ ରଖିବ। ଯେତେବେଳେ ପୂର୍ଣ୍ଣ ବର୍ଗରେ ଆମେ ଯେତେବେଳେ ପରିଣତ କରିକି ଆମେ ଯେତେବେଳେ ନେଉଛେ, ସେତେବେଳେ ଆମେ କ'ଣ କରୁଛେ ନା ତାକୁ ଆର ପଟକୁ ନେଉଛେ। ଆର ପଟକୁ ନେଲା ବେଳକୁ ସେ କ'ଣ ହେଉଛି ନା ସେ ମାଇନସ୍ 3 ହେଇଯାଉଛି। କିନ୍ତୁ ଯେତେବେଳେ ଆମେ ଦ୍ୱିଘାତ ସୂତ୍ର ଆମେ ନେବା, ଆମେ ସିଧାସଳଖ ସମୀକରଣରୁ ହିଁ ଏ ବି ସି ଉଠାଉଛୁ। ଇଏ ହେଇଗଲା ଏ, ଇଏ ହେଇଗଲା ବି, ଇଏ ହେଇଗଲା ସି, ତ ଇଏ ମାଇନସ୍ କୁଆଡ଼ୁ ଆସିବ? ବୁଝିହେଲା? ଏତିକି ଯଦି ମନେ ନ ରଖିପାରିବ ତାହେଲେ ହେଇପାରିବ ନାହିଁ। ଓକେ, ତାପରେ ନେକ୍ସଟ, ତ ନେକ୍ସଟ ଆମେ କ'ଣ ଦେଖିବା ନା ଏ ବି ସି ଆମେ ପାଇଗଲା ପରେ ଆମେ କ'ଣ କରିବା? ଡାଇରେକ୍ଟ ପକାଇବା ଦ୍ୱିଘାତ ସୂତ୍ର ଅନୁସାରେ। ଦ୍ୱିଘାତ ସୂତ୍ର ଅନୁସାରେ ଆଲଫା ଇକ୍ୱାଲ୍ସ ଟୁ କେତେ ନା minus b plus b square minus 4ac ର square root divide by 2a। ତାହେଲେ କେତେ? ମାଇନସ୍ ବି, ମାଇନସ୍ ବି ହେଉଛି 11, ବି ହେଉଛି 11, ପ୍ଲସ୍ ଜାଗାରେ ପ୍ଲସ୍ ବସେଇଦେଲେ, ସ୍କୋୟାର ରୁଟ୍ର ସ୍କୋୟାର ରୁଟ୍ ଲେଖିଦେଲେ, ବି ସ୍କୋୟାର, ବି କେତେ? 11 ର ହୋଲ୍ ସ୍କୋୟାର, 11ର whole square minus 4 into a କିଏ ନା ଏ ହେଉଛି 6 ଇଣ୍ଟୁ ସି କିଏ ନା 3 ଡିଭାଇଡ଼ ବାଇ 2 ଇଣ୍ଟୁ କିଏ ଏ, ଏ ହେଉଛି 6, which equals to minus 11 plus ଏଠି ଆମେ ସ୍କୋୟାର କରିଦେବା। 11 ହେଲା କେତେ ନା 121। ଏଠି କେତେ ହେବ? 4 3 12 6 72 ଡିଭାଇଡ଼ ବାଇ 12 ଇକ୍ୱାଲ୍ସ ଟୁ କେତେ ହେଇଯିବ ନା ମାଇନସ୍ 11 ପ୍ଲସ୍ 121ରେ 1 9 2 11, 49 ଆମେ ବାହାର କରିଥିଲେ, 49 ବାଇ 12 ଦେଖାହେଉଛି, which equals to ଏଠି କେତେ ହେଇଯିବ ନା 9ରେ ଗଲେ ହେଇଯିବ 8, 3ରେ ଏକ ହେଇଯିବ। ଓହୋ ହୋ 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 ହୋ, ଭୁଲ ହେଇଗଲା, ଭୁଲ ହେଇଗଲା। ସ୍କୋୟାର ରୁଟ୍ କିଏ ଦେବ? ସ୍କୋୟାର ରୁଟ୍ଟା କିଏ ଦେବ? ତାହେଲେ ମାଇନସ୍ 11 ପ୍ଲସ୍ 7, ବୁଝିହେଲା କି ନାହିଁ? ପ୍ଲସ୍ 7 ବାଇ 2, ସେ କେତେ ହେଇଗଲା ଯେ 7 4 11, ଯେ 7 4 11, 7 7 49, ଠିକ୍ ଅଛି। ମାଇନସ୍ 4 ବାଇ 2 ଯେ କେତେ ହେଇଗଲା ନା ମାଇନସ୍ 2, ମାଇନସ୍ 2 ହେଇଗଲା, ମାଇନସ୍ 2 ହେଇଗଲା। ଆମର ଏଥିରେ କେତେ ବାହାରିଥିଲା? କିଛି ଆମେ ଭୁଲ ଭାଲ କରିଦେଲେ କି? ଆମେ କିଛି ଭୁଲ ଭାଲ କରିଦେଲେ କି? 11 121, 24 3 72, ଠିକ୍ ଅଛି। 72 ହେଲା 49, 49ରେ ହେଲା ଏଇଟା ମାଇନସ୍ 4 ବାଇ 2 ମାଇନସ୍ 2, ଠିକ୍ ଅଛି। ଆଚ୍ଛା, ସେମିତି ଆମେ ବିଟାଟା ବାହାର କରିବା। ବିଟା କେତେ ହେଇଯିବ ନା ସେଇ minus b minus b square minus 4ac by 2a equals to କେତେ ହେଇଯିବ? ମାଇନସ୍ ବି ହେଲା ମାଇନସ୍ 11 ମାଇନସ୍ ଏଠି ବି ସ୍କୋୟାର ମାଇନସ୍ 4 ଏସିଟା ଡାଇରେକ୍ଟ କେତେ ଆସିଲା? 4ac, 6 3 18, ଚଉ 72, 72 ବାହାରିଲେ 9 2 11, 7 4 11 1 12, ଠିକ୍ ଅଛି। 11 2 ଗଲେ 9, 11 7 ଗଲେ 4, 49 ଆସିଲେ 7 ଦେଲେ ଏଠି ଡାଇରେକ୍ଟ ଆମର କରିଦେବା। ଏଠି ଆମର ଡାଇରେକ୍ଟ କେତେ କରିଦେଲେ ନା ଏଠି 7 ହେଲା ବାଇ 2, ତାହେଲେ କେତେ ହେଇଗଲା ନା ମାଇନସ୍ 18 ବାଇ 2, ଇଏ ମାଇନସ୍ 9, ମାଇନସ୍ 9, ସେ ମାଇନସ୍ 2 ମାଇନସ୍ 9। ବୁଝିଲା କି ନାହିଁ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କରିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ସେମିତି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ଆଉ ଗୋଟେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ଆଉ ଗୋଟେ ସଲ୍ଭ କରିବା। କ'ଣ ସେ କ୍ୱେଶ୍ଚନ୍ କହିଛି? X square plus 2x minus 63, x square plus 2x plus 2x minus 63 equals to 0। ଏଠି ସେମିତି ଆମେ ନେଇଯିବା। ଏଠି ସେମିତି ଆମେ କେତେ ନେଇଯିବା ନା ଏଠାରେ ଏ ହେଉଛି 1, ବି ହେଉଛି 2, ସି ହେଉଛି ମାଇନସ୍ 63। ତାହେଲେ ଡାଇରେକ୍ଟ ଆମେ ଆଲଫାର ଭ୍ୟାଲୁ ପକାଇବା। ଡାଇରେକ୍ଟ ଆମେ ଆଲଫାର ଭ୍ୟାଲୁ ପକାଇବା। ଡାଇରେକ୍ଟ ଆଲଫାର ଭ୍ୟାଲୁ ପକାଇଲେ ଆମର ଆଲଫା କେତେ ଆସିଯିବ ନା minus b minus b plus b square minus 4 ଏସିର whole root over. ତ ଆମେ ସେଇଟାରେ ଆମେ କାଲକୁଲେଟ୍ କରିବା। କାଲକୁଲେଟ୍ କଲେ ଆମର କେତେ ଆସିଯିବ ନା ମାଇନସ୍ ବି ପ୍ଲସ୍ ଏଠି b square minus 4ac divide by 2a which equals to, ଆଚ୍ଛା, ଆମେ ଏଠି 12ଟା ଆମେ ମଲ୍ଟିପ୍ଲାଏ କରିଥିଲେ କି? ଆମେ ସେଠି ମିଷ୍ଟେକ୍ କରିଥିଲେ। ଆମେ ସେଠି ଯେଉଁ ନଥିଲା କି ଆମର ମାଇନସ୍ 4 ବାଇ ଆମର 2 ବାହାରିଥିଲା, ସେଟା 2 ନୁହଁ, ସେଟା ମାଇନସ୍ 4 ବାଇ 12 ଦେଲେ ଏଠି ମାଇନସ୍ 1 ବାଇ 3 ହେବ, ବୁଝିଲା କି? ସେଠି ବି ସେମିତି ମାଇନସ୍ 18 ବାଇ 12 ହେବ ଦେଲେ ଆମ ପ୍ରଥମ ସେ ଯେଉଁ ପୂର୍ଣ୍ଣବର୍ଗଟା ସମାନ, ସେ ଗୋଟେ ପୂର୍ଣ୍ଣବର୍ଗ ସହିତ କାହିଁ ସମାନ ଅଛି? ସେଟା 12, ସେଟା ଚେଞ୍ଜ କରିନେଇଥିବ। ସେଠି ଚେଞ୍ଜ କରିବ, ଏଟା 12, ସେଠି 2 ହେବନି, 12 ହେବ। ସେଇପାଇଁ କ'ଣ ସମାନ କାହିଁକି ହେଲାନି, ବୁଝିଲା ତ? ସେଠି 12 ହେବ। ମୁଁ ସେଠି ଏ ମଲ୍ଟିପ୍ଲାଏ କରିବା ପାଇଁ ଭୁଲି ଯାଇଥିଲି। ତ ଏଠି ସେମିତି ମାଇନସ୍ ବି, ମାଇନସ୍ ବି କିଏ ନା ମାଇନସ୍ 2, Plus b square minus 4ac, b square କିଏ ନା 2, ଇଏ 4 ହେଇଗଲା, ମାଇନସ୍ 4ac, 4 ଗୁଣନ ଏ ଇଣ୍ଟୁ ମାଇନସ୍ 60। ଆଚ୍ଛା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 3 12ରୁ 2 ରହିଲା 1, 4 6 24, 1 25, ଏ ହେଇଗଲା, ଡିଭାଇଡ଼ ବାଇ 2 ଇଣ୍ଟୁ 1। ଦେଖ, ତୁମେ କିଛି ବି ଫର୍ମୁଲା ଜାଣିଥାଅ, ତୁମେ କେତେ ବି ବଡ଼ ପଣ୍ଡିତ ହେଇଥାଅ, ଯଦି ଗୋଟେ ଗୁଣନ, ହରଣ, ଯୋଗ, ଫେଡ଼ାଣ ଯଦି ଭୁଲ ହେଇଗଲା, ତାହେଲେ ସମ୍ପୂର୍ଣ୍ଣ ମ୍ୟାଥ୍ ଭୁଲ ହେଇଯିବ। କାହିଁକିନା ତୁମର ଆନ୍ସର୍ ହିଁ ଭୁଲ ବାହାରିଛି, ଆନ୍ସର୍ ବାହାରିବନି। ସେଇ ଭୁଲ ମୋର ହେଇଥିଲା ଯେତେବେଳେ ବୋର୍ଡ଼ରେ ହେଇଥିଲା। ମୋର 100ରୁ 98 ଯେତେବେଳେ ଆସିଥିଲା, ସେତେବେଳେ 98, 98 କି 94, 94 ସାୟଦ, 94 କି 96 ଏମିତି କ'ଣ ଗୋଟେ ଆସିଥିଲା। ସେଠି କେବଳ ମୋର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଭୁଲ ହେଇଥିଲା, ଯେଉଁଟାକି ଏଇ ଗୁଣ ହରଣ ପାଇଁ ଭୁଲ ହେଇଥିଲା। ତ ସେଇ ପାଇଁ ଆମେ ଓଡ଼ିଆରେ କ'ଣ କୁହନ୍ତି ନା ହରା ଗୁଣା ଫେଡ଼ା ମିଶା, ବାକି ପାଠ ସବୁ ଫସର ଫସା। ତ ଆମେ ସେଠି ନେଇଯିବା ନା -2 ପ୍ଲସ୍, ତ କ'ଣ ହେଲା ନା 256 divide by 2 equals to -2 plus 256ଟା କେତେ ହେଇଯିବ ନା 256ଟା ହେଉଛି ବୋଧେ 18ର, ବୋଧେ 18, 18 2 ହେଲେ ତାହେଲେ ଏଠି କ'ଣ ହେଇଯିବ ନା 16 ବାଇ 2 ହେଇଯିବ 8। ଆଲଫା ହେଇଯିବ 8, ବିଟା ତୁମେ ବାହାର କର। ଆଲଫା ହେଇଯିବ 8, ବିଟା ହେଇଯିବ ବାହାର କର। ଏଇଟା 16, ଭୁଲ, 16, 16 ହେଲେ 14, 16 ହେଲେ 14, 14 ହେଲେ 7, 14 ହେଲେ 7। ସେମିତି ବିଟା ତୁମେ ବାହାର କରିବ। ବୁଝିହେଲା କି ନାହିଁ? ଇଏ ହେଉଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ବୁଝିହେଲା? ତ ୟା ପରେ ଆମେ କ'ଣ ଜାଣିବା ନା ଗୋଟେ ପ୍ରଭେଦକ। ଯେତେବେଳେ ଆମେ ଗୋଟେ ଦ୍ୱିଘାତ ସୂତ୍ର ଆମେ ପ୍ରୟୋଗ କରୁଥିଲେ, ସେତେବେଳେ ଆମେ ଆଲଫା ବିଟା ଜାଣିବା ପାଇଁ କ'ଣ କରୁଥିଲେ ନା minus b plus or minus b square minus 4ac ର square root divide by 2 ଆମେ କରିଦେଉଥିଲେ। ଆଚ୍ଛା, ଏଇ ଯେଉଁ b square minus 4ac, ଏଇଟାକୁ ହିଁ କ'ଣ କୁହାଯାଏ? ପ୍ରଭେଦକ, ଡି, ଡିସ୍କ୍ରିମିନାଣ୍ଟ। କ'ଣ ନା ଡିସ୍କ୍ରିମିନାଣ୍ଟ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ ନା ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ, ପ୍ରଭେଦକ ବୋଲି କୁହାଯାଏ b square minus 4ac କୁ। ତ ଯଦି b square minus 4ac କୁ ଡି କୁହାଯିବ, ତାହେଲେ ଆମେ ଆଲଫାଟାକୁ କ'ଣ ଲେଖିବା ନା ଆମେ କ'ଣ ଲେଖୁଥିଲେ ଯେ minus b plus b square minus 4ac ର ସ୍କୋୟାର ରୁଟ୍, ତ ଡି ର square root divide by 2a। ସେମିତି ବିଟାକୁ କ'ଣ ଲେଖିବା ନା ମାଇନସ୍ ବି ମାଇନସ୍ ଡି ର ସ୍କୋୟାର ରୁଟ୍ ବାଇ 2a। ବୁଝିଗଲା? ଏଠି କଣ୍ଡିସନ୍ ଆସେ। ଏଠି କ'ଣ ଆସିବ? କଣ୍ଡିସନ୍। କଣ୍ଡିସନ୍ କ'ଣ ନା ତିନିଟା କଣ୍ଡିସନ୍। ଯଦି ଡି ଲେସ୍ ଦେନ୍ 0 ହେଲା, ଡି ଇକ୍ୱାଲ୍ସ ଟୁ 0 ହେଲା, ଡି ଗ୍ରେଟର ଦେନ୍ 0 ହେଲା, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? ଡି ଯଦି ଶୂନ ଠାରୁ ବଡ଼ ହେବ, ଶୂନ ଠାରୁ ଯଦି ବଡ଼ ହେବ, ତାହେଲେ କ'ଣ ହେବ? ଆଚ୍ଛା, ଡି ଯଦି ଶୂନ ପାଖରୁ ବଡ଼ ହୁଏ, ତାହେଲେ ବଡ଼ ମାନେ କ'ଣ? 1, 2, 3, 4, 1 ବିଭକ୍ତ 2, 1 ବିଭକ୍ତ 3, କିଛି ବି ହେଇପାରିବ। ଇଏ ତ ଆଚ୍ଛା ସାନ ସାନ କହିଛି, ତାହେଲେ minus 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 minus, ଏସବୁ ମାଇନସ୍ ମାଇନସ୍ରେ ଯିବ। ଏମିତି ପ୍ଲସ୍ ହେଲେ 1/2, 3/2, ଇଏ ସିଏ 1, 2, 3, 4, 5, 6, ଏମିତି କେତେ ଯିବ, ଡି ବଡ଼ ହେଇଯିବ। ତ ସେଠି ଆମେ କ'ଣ କହିପାରିବା ନା ଯେଉଁ ଆମେ ଯେଉଁ ଲେଖିଦେଇଗଲେ ଡି ଇକ୍ୱାଲ୍ସ ଟୁ, ଯଦି କ'ଣ ହେବ ନା ଡିଟା ଯଦି ଶୂନ ଠାରୁ ବଡ଼ ହେବ, ତାହେଲେ ସେ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ହେବ। ମୂଳଦ୍ୱୟଟା କ'ଣ ନା ବାସ୍ତବ, କାହିଁକି ନା ତାର ଗୋଟେ ଭ୍ୟାଲ୍ୟୁ ବାହାରିବ, ତାର ଗୋଟେ ଭ୍ୟାଲ୍ୟୁ ବାହାରିବ। ବୁଝିହେଲା କି? ତାର ଗୋଟେ କ'ଣ ବାହାରିବ? ଭ୍ୟାଲ୍ୟୁ ବାହାରିବ। ଆଚ୍ଛା, ଭ୍ୟାଲ୍ୟୁଟା କେମିତିକା ବାହାରିବ? ଭ୍ୟାଲ୍ୟୁଟା କେମିତିକା ବାହାରିବ ନା ଭ୍ୟାଲ୍ୟୁଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଉପରେ ଡିପେଣ୍ଡ କରିବ। ଯଦି ଡିରେ ଯଦି ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତାହେଲେ ସେ ମୂଳଦ୍ୱୟ କ'ଣ ହେବ? ପରିମେୟ ଆଉ ଅଲଗା ଅଲଗା ହେବ। ଯଦି ପୂର୍ଣ୍ଣବର୍ଗ ହେବନି, ତାହେଲେ କ'ଣ ହେବ ନା ସେ ହେଉଛି ଅପରିମେୟ ହେଇଯିବ। ଦେଖ, ଯଦି ପୂର୍ଣ୍ଣବର୍ଗ ଯଦି ହୁଏ, ତାହେଲେ 4, ଇଏ ତାର ସ୍କୋୟାର ରୁଟ୍ଟା କେତେ ହେବ ନା 2 ହେବ। ଇଏ ଗୋଟେ ବାସ୍ତବ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ। ଆଚ୍ଛା, ଯଦି ଏଇଟା 3 ହେବ, ୟାର ରୁଟ୍ ଓଭର କେତେ? ଇଏ ଗୋଟେ ଅପରିମେୟ ସଂଖ୍ୟା ନା, ଇଏ ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ପରିମେୟ ସଂଖ୍ୟା ହେବ। ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନ ହେବ, ତାହେଲେ ଅପରିମେୟ ସଂଖ୍ୟା ହେବ, ସିଧା କଥା। ଆଚ୍ଛା, ଯଦି 0 ହୁଏ, ଯଦି ଶୂନ ହେବ ତାହେଲେ କ'ଣ ହେବ ନା ଶୂନ ହେଇଗଲେ ସିଏ ବାସ୍ତବ ସଂଖ୍ୟା ହେଇଯିବ। ଯେଗୁଡ଼ା ଖାଲି ମୁହଁରେ ତ କହିଦେଲେ ଚଳିବନି। ଆମେ ବର୍ତ୍ତମାନ କ'ଣ କରିବା ନା ଭ୍ୟାଲ୍ୟୁ ବାହାର କରିବା, ଭ୍ୟାଲ୍ୟୁ ବାହାର କରିବା। ଆଚ୍ଛା, ଆମେ ଜାଣିଗଲେ ଯେ ଏଠି 4 ବସେଇଦେମି, 4 ବସେଇଦେଲେ ଗୋଟେ ଭ୍ୟାଲ୍ୟୁ ବସେଇଦେଲେ ଆମର କ'ଣ ନା ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା, ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା, ତାହେଲେ କ'ଣ ହେବ ନା ଇଏ ଗୋଟେ ପରିମେୟ ସଂଖ୍ୟା ବାହାରିବ, ଗୋଟେ ପରିମେୟ ସଂଖ୍ୟା ବାସ୍ତବ। ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ନ ହେଲା ତାହେଲେ ଅପରିମେୟ ହେବ। ଆଚ୍ଛା, ସେମ୍ ଏଇ ଜାଗାରେ ଯଦି ଶୂନ ବସି ଦିଆଯିବ, ଡି ଇକ୍ୱାଲ୍ସ ଟୁ 0, ତାହେଲେ ଆଲଫା ଇକ୍ୱାଲ୍ସ ଟୁ କେତେ ହେଇଯିବ? ମାଇନସ୍ ବି ବାଇ 2 ଏ। ସେମିତି ବିଟା ଇକ୍ୱାଲ୍ସ ଟୁ କେତେ ହେଇଯିବ? ମାଇନସ୍ ବି ବାଇ 2 ଏ, କାହିଁକି ଏ ତ 0 ହେଇଗଲା, ଏ ତ 0 ହେଇଗଲା। ତାହେଲେ ଡି ଇକ୍ୱାଲ୍ସ ଟୁ ଶୂନ ହେଲେ, ତାହେଲେ ଶୂନ ହେଲେ କ'ଣ ହେବ ନା ସବୁ ସମାନ ହେଇଯିବ, ମୂଳଦ୍ୱୟ ସମାନ। ଡି ଯଦି ଶୂନ ହେଇଯିବ ମୂଳଦ୍ୱୟ ସମାନ। ଏଇଠୁ ହିଁ ପରୀକ୍ଷାର କ୍ୱେଶ୍ଚନ୍ ଆସେ। ସେ କହିବ ଗୋଟେ ଇକ୍ୱେସନ୍ ଦେଇଛି, ତାର ମୂଳଦ୍ୱୟ ସମାନ। ଆଚ୍ଛା, ମୂଳଦ୍ୱୟ ସମାନ ତାହେଲେ କେତେ? ଡି ଇକ୍ୱାଲ୍ସ ଟୁ 0, ତାହେଲେ ମାଇନସ୍, ତାହେଲେ b square minus 4 ac equals to 0, ସେ ଏଠି କହିଦେଇଛି। ତାହେଲେ b square equals to 4 ac, ତାହେଲେ ବି କେତେ ନା 4 ଏସିର ଇଏ ବାହାରି ପଡ଼ିବ, ଏ ଦେଇଥିବ, ସି ଦେଇଥିବ, ବି ବାହାର କରିବ। ତ ସେଠି ମେଥଡ଼ ଅଛି ବହୁତ ଗୁଡ଼ାକ। ତାହେଲେ ମାଇନସ୍ ବି ବାଇ 2 ହେବ। ଆଚ୍ଛା, ଡି ଯଦି ଲେସ୍ ଦେନ୍ 0 ହୁଏ, ଆଚ୍ଛା ଲେସ୍ ଦେନ୍ 0 ହେଲେ କିଛି କରିହେବନି, କାହିଁକି ନା ସିଏ ସବୁ ଅବାସ୍ତବ ସଂଖ୍ୟା ବାହାରିବ, ଅବାସ୍ତବ ସଂଖ୍ୟା ବାହାରିବ, ତାର ବୀଜ ତାର ମୂଳ ଗୁଡ଼ା ବାହାରିବନି, ଯେ ଆଲଫା ଆଉ ବିଟା ଗୁଡ଼ା କିଛି ଆସିବ ହିଁ ନାହିଁ। ଏ ସେ ଦୁଇଟା ସିମ୍ପଲ୍ ପ୍ରଭେଦକ ଆମେ ରହିଲା, ବୁଝିହେଲା କି? ଏ ଦୁଇଟା ସିମ୍ପଲ୍ ପ୍ରଭେଦକ ରହିଲା, ବୁଝିହେଲା କି ନାହିଁ? ପ୍ରଭେଦକ କିଏ ନା ପ୍ରଭେଦକ ପରୀକ୍ଷାରେ ପଡ଼ିବ। ପ୍ରଭେଦକ ହେଉଛି b square minus 4 ac ର ସ୍କୋୟାର ରୁଟ୍। ସେମିତି ପରୀକ୍ଷାର ଏକ ମାର୍କିଆ ପଡ଼ିବ ଏମସିକ୍ୟୁରେ ଯେ ପ୍ରଭେଦକର ସିମ୍ବଲ କିଏ ନା ଡି, ବୁଝିହେଲା କି ନାହିଁ? ପ୍ରଭେଦକର ସିମ୍ବଲ ହେଉଛି ଡି। ୟା ପରେ ଆମେ ଦେଖିବା ଯେ ମୂଳମାନଙ୍କର ଆଉ ସହଗମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଅଛି। ମୂଳମାନଙ୍କ ମଧ୍ୟରେ ଆଉ ସମ୍ପର୍କ ଆମର ଇଏ ମାଧ୍ୟମରେ କ'ଣ ଅଛି ନା ସମ୍ପର୍କ। ଆମେ ଯେତେବେଳେ ଆଲଫା ଆଉ ବିଟାକୁ ଯୋଗ କରିବା କ'ଣ ପାଇବା, ଆଉ ଆଲଫା ଆଉ ବିଟାକୁ ଆମେ ଗୁଣନ କରିବା କ'ଣ କରିବା ନା ଆଲଫାର ଭ୍ୟାଲୁ ଥିଲା minus b plus b square minus 4 ac by 2 a, ଫେର sir minus b minus b square minus 4 ac divide by 2 a। ଏ ସବୁ ଜିନିଷର ଯେତେବେଳେ ଆମେ ପ୍ଲସ୍ କରିବା ଆଉ ଇଣ୍ଟୁ କରିବା ଆମେ କ'ଣ ପାଇବା ନା ଆଲଫା ପ୍ଲସ୍ ବିଟା ପାଇବା minus b by c, minus b by c କ'ଣ ପାଇବା ନା minus, sorry, minus b by a, minus b by a, ଆଉ ଗୁଣଫଳ ପାଇବା ସି ବାଇ ଏ। ଏଇଟାକୁ ଭଲସେ ମନେ ରଖିଥିବ, ଏଇଟାକୁ ଭଲସେ ମନେ ରଖିଥିବ ଯେ କ'ଣ କେମିତି ବାହାରିଲା ଏଟା ଇମ୍ପୋର୍ଟାଣ୍ଟ ନୁହେଁ। କେବଳ ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ ହେବ, ଆଉ ମୂଳଦ୍ୱୟର ସମଷ୍ଟି ହେବ କ'ଣ ନା ମାଇନସ୍ ବି ବାଇ ଏ। ସେଇଠୁ ଗୋଟେ ଏକ୍ଜାମ୍ପଲ୍ କହିଛି, ସେଇଠି ଗୋଟେ ଏକ୍ଜାମ୍ପଲ୍ କହିଛି ଯେ 25 x square plus 30 x plus 7 equals to 0, 25 x square plus 30 x plus 7 equals to 0 ସମୀକରଣର ଏ ଯେଉଁ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ହେବ, ଆଲଫା ଇଣ୍ଟୁ ବିଟା କେତେ ହେବ। ତ ଆମେ ଜାଣିଛେ ଏ କେତେ ନା ଇଏ, ବି କେତେ ନା ଇଏ, ସି କେତେ ନା ଏଇଟା। ତାହେଲେ ଆଲଫା ପ୍ଲସ୍ ବିଟା କିଏ ନା ମାଇନସ୍ ବି ବାଇ ଏ, ଯେ ମାଇନସ୍ ବି ବାଇ ଏ। ତ ବି ହେଲା କେତେ ନା 30, ତାହେଲେ ମାଇନସ୍ 30 ବାଇ ଏ କେତେ ନା 25, ପାଞ୍ଚର କାଟିନେ ପାଞ୍ଚ ପଚା 25, ପାଞ୍ଚ ଛଅ, ଯେ ମାଇନସ୍ 6 ବାଇ 5 ହେଉଛି ତାର ସମଷ୍ଟି। ସେମିତି ଆଉ ଗୁଣଫଳଟା କେତେ ବାହାରିବ ନା ସି ବାଇ ଏ, ସି କେତେ ନା 7, ଏ କେତେ ନା 25। ସରିଲା କଥା। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ଏମିତି ସବୁ ରହିଛି। ଆଚ୍ଛା, ଏଇଠୁ କ'ଣ ହୁଏ ନା ସିଏ କହୁଛି ଗୋଟେ ଏକ୍ଜାମ୍ପଲ୍। ଆଚ୍ଛା, ଆମର ଗୋଟେ ଜାଣିଥିଲେ ଗୋଟେ କ'ଣ ନା ଗୁଣଫଳ ଆଉ ଯୋଗଫଳ, ଗୁଣଫଳ ଆଉ ଯୋଗଫଳରୁ ସମୀକରଣ ତିଆରି। କ'ଣ? ଗୁଣଫଳ ଆଉ ଯୋଗଫଳରୁ ସମୀକରଣ ତିଆରି। ଏଇଟା ଗୋଟେ ଇଏ କ'ଣ ନା ଏକ୍ସ ସ୍କୋୟାର ଆମେ ସବୁବେଳେ ଜାଣିଛେ, ଆମେ ସବୁବେଳେ ଜାଣିଛେ କ'ଣ ନା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ଆମେ ଜାଣିଛେ। ତାପରେ ଆସିବ ମାଇନସ୍, କ'ଣ ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି alpha plus beta into x plus alpha into beta equals to 0। ଏଟାକୁ ଭଲସେ ମନେ ରଖିଥିବ। ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ସମାନ 0 ହେବ। ଇଏ ହେଲା ସମୀକରଣ ସୂତ୍ର, ଦ୍ୱିଘାତ ସମୀକରଣର ସୂତ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ପରୀକ୍ଷାରେ ଆସେ। ବୁଝିହେଲା କି ନାହିଁ? ବୁଝି ହେଲା କି ନାହିଁ? ବୁଝିଲା କି ନାହିଁ? ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ସେ କହିଛି ଗୋଟିଏ ସମୀକରଣ ଦେଇଛି, ଗୋଟେ ସମୀକରଣ ଦେଇଛି, ସରି, ସମୀକରଣ ସେ ବାହାର କରିବା ପାଇଁ କହିଛି। କହିଛି ତାର ମୂଳଦ୍ୱୟର ସମଷ୍ଟି କେତେ ନା -5, ଆଉ ତାର ମୂଳଦ୍ୱୟର ଗୁଣଫଳ ହେଉଛି 3। ତାହେଲେ ସମୀକରଣଟି କେତେ ହେବ? ତାହେଲେ ଆମେ ଜାଣିଛେ ସମୀକରଣର ସୂତ୍ର ଅନୁସାରେ ଏକ୍ସ ସ୍କୋୟାର ମାଇନସ୍ ଯୋଗଫଳ କ'ଣ, ମୂଳଦ୍ୱୟର ଯୋଗଫଳ ଯେ କେତେ ନା -5 ଇଣ୍ଟୁ ଏକ୍ସ ପ୍ଲସ୍ ଗୁଣଫଳ equals to 3 implies x square plus 5x plus 3 equals to 0। ବୁଝିଲା କି ନାହିଁ? ଇଏ ହେଉଛି ଦ୍ୱିଘାତ ସମୀକରଣର ମୂଳ ତିଆରି ଯେଉଁ କ'ଣ ନା ୟାର ସମୀକରଣ ସୂତ୍ର, ୟାର ହେଉଛି ସମୀକରଣ ସୂତ୍ର। ଆଉ ଏକ୍ଜାମ୍ପଲ୍ ୟାର କ'ଣ ଅଛି? ୟାର ଏକ୍ଜାମ୍ପଲ୍ ଆଉ କ'ଣ ଅଛି? ଏକ୍ଜାମ୍ପଲ୍ ୟାର କ'ଣ ଅଛି? ଦ୍ୱିଘାତ ସମୀକରଣ ଗଠନ ଚାଲିଗଲା, ଗଠନ ଚାଲିଗଲା। ସେ କହିଛି ଆଚ୍ଛା ଗୋଟେ ପ୍ରମାଣ କର। ସେ କହିଛି କ'ଣ କହିଛି ନା ସେ କହିଛି ଗୋଟେ ପ୍ରମାଣ କର। କ'ଣ ପ୍ରମାଣ କର ନା ସେ ଗୋଟେ ସମୀକରଣ ଦେଇଛି, ଗୋଟେ ସମୀକରଣ ଦେଇଛି। କ'ଣ ସମୀକରଣ ନା ସମୀକରଣ ହେଉଛି 2x square minus 6x, 2x square minus 6x plus 3 equals to 0। ସିଏ କହିଛି ପ୍ରମାଣ କର ଯେ, ପ୍ରମାଣ କର ଯେ କ'ଣ ପ୍ରମାଣ କର? ପ୍ରମାଣ କରିବା କ'ଣ ନା ପ୍ରମାଣ କର alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equals to 13, equals to 13। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଇମ୍ପ୍ଲାଇଜ୍ ଆମେ ବର୍ତ୍ତମାନ କ'ଣ କରିବା? ଏତିକି ଏତିକି ଆରମ୍ଭ କରିବା। ଆଲଫା ବିଟା ଲସାଗୁ ହେଲା ଆଲଫା ଇଣ୍ଟୁ ବିଟା, ଏଠି ଆଲଫା ଆଲଫା କ'ଣ ହେଇଗଲା ନା ଆଲଫା ସ୍କୋୟାର ପ୍ଲସ୍ ଏଠି beta square plus 3 into ଏଠି ଆଲଫା ଇଣ୍ଟୁ ବିଟା, ଏଠି ହେଲା alpha plus beta plus 2 alpha plus beta equals to 13। ବୁଝିଲା କି ନାହିଁ? ବୁଝିଲା କି ନାହିଁ? Which equals to ଆମେ କ'ଣ କରିବା? ଆଚ୍ଛା ସେମ୍ ଦେଇଥିଲା ନା? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଓକେ, ସବୁ ଠିକ୍ ଅଛି। ତ ଏଠି ବାହାର କରିଥିଲା। ଆଚ୍ଛା, ଆମକୁ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ଜଣା ଅଛି, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଜଣା ଅଛି, କିନ୍ତୁ ଏ alpha square plus beta square value ଜଣା ଅଛି କି? ଜଣା ନାହିଁ। Alpha square plus beta square ମାନେ କ'ଣ ନା a square plus b square। ଇଏ କେତେ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭିତରେ ଏଇଟା ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରୁ ମୁଁ ଯେତେବେଳେ ଟୁ ଏ ବିଟାକୁ ମାଇନସ୍ କରିନେମି ତାହେଲେ କ'ଣ ହେଇଯିବ ନା a square plus b square ଆସିଯିବ। ତ ସେମିତିକା ଯେତେବେଳେ କ'ଣ କରିବି, ସେମିତିକା କ'ଣ କରିବି ନା ଯେତେବେଳେ ମୁଁ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରରୁ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରରୁ 2 ଆଲଫା ବିଟା ମାଇନସ୍ କରିନେବି, ସେତେବେଳେ କ'ଣ ହେଇଯିବ ନା ଏଇଟା ମିଳିଯିବ। ତାହେଲେ ପ୍ଲସ୍ ସେମିତି 3 into alpha plus beta divide by alpha beta plus 2 alpha into beta equals। ତାର ମୁଁ ଲେଖିବି, ଏଟାକୁ ନେବି ମୁଁ LHS, LHS। ହଁ, ବର୍ତ୍ତମାନ ମୁଁ ସବୁ ଜାଣିଛି। Alpha plus beta, alpha plus beta କ'ଣ ନା ଏଠାରେ ଏ ଇକ୍ୱାଲ୍ସ ଟୁ କେତେ ନା 2, ବି ଇକ୍ୱାଲ୍ସ ଟୁ କେତେ ନା -6, ସି ଇକ୍ୱାଲ୍ସ ଟୁ କେତେ ନା 3। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା minus b by a, minus b by a। ଏଇଠି ଗୋଟେ ମୁଁ ସର୍ଟରେ ଏଠି ବାହାର କରିବି। ଏଟା ଆଗୁଆ ବାହାର କରି ରଖିଥିବ। ଆଗୁଆ ଏଠି କ'ଣ କରିଥିବ ନା ଆଗୁଆ ଏଠି ବାହାର କରିକି ରଖିଥିବ। ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ, ଯେ କେତେ ହେବ ନା minus of minus 6 by 2, ଯେ 3। ସେମିତି ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ, ଯେ କେତେ ନା 3 ବାଇ 2। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା 3। ତାହେଲେ 3ର whole square minus 2 into 3 by 2 divide by 3 by 2 plus 3 into ଏ ଆଲଫା ପ୍ଲସ୍ ବିଟା କେତେ 3 divide by 3 by 2 plus 2 into 3 by 2। ଇଏ 3 by 2, 3 by 2 କଟିଲା। ଇଏ ସେମିତିକା ଇକ୍ୱାଲ୍ସ ଟୁ 2 2 କଟିଲା, 3 3 9 ମାଇନସ୍ 3 ତାହେଲେ 6 divide by 3 by 2, divide by 3 by 2ଟା ଏଠି 3 ହେଲା, ଇଏ 2 ଉପରକୁ ଚାଲିଗଲା, ପ୍ଲସ୍ 3 ଇଣ୍ଟୁ ଇଏ 2 ଉପରକୁ ଚାଲିଯିବ, ତାହେଲେ 3 into 3 into 2 divide by 3 plus 3 equals to ଏଠି କାଟିଦେବା, 3 କେ 3, 3 ଦୁନେ 6, ତାହେଲେ 2 ଦୁନେ 4। ଏଠି ସବୁ ଇକ୍ୱାଲ୍ସ ଟୁ ଲାଗିବ, ଇମ୍ପ୍ଲାଇଜ୍ ଲାଗିବନି। ପ୍ଲସ୍ 3 3 କଟିଗଲା, 3 ଦୁନେ 6 ପ୍ଲସ୍ 3 equals to 13, equals to RHS, proved, ପ୍ରମାଣିତ। ବୁଝିହେଲା? ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ବୁଝିହେଇଛି? ବୁଝିହେଇଛି କି ନାହିଁ ପରିଷ୍କାର? ତ ଏଇଠି ଆମର ଦ୍ୱିଘାତ ସମୀକରଣ ସରିଲା। ଦ୍ୱିଘାତ ସମୀକରଣ ତାପରେ 2A ର କିଛି ଅନୁଶୀଳନୀର ମ୍ୟାଥ୍ ଗୁଡ଼ାକ କରାଯିବ। 2A ର ମ୍ୟାଥ୍ ସେମିତି ଅଛି। 2A ର ମ୍ୟାଥ୍ ସେମିତି 1 ନମ୍ବରରେ ରହିଛି। 2A ର 1 ନମ୍ବରରେ ସେମିତି କେବଳ କହିଛି ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ ହେବ। ବାସ୍ତବ ଭିନ୍ନ ପାଇଁ କ'ଣ ହେବ ନା ତାର ଡିଟା 0ରୁ ବଡ଼ ହେଇଥିବ। ତ ଏଠି ସେମିତି ଦେଖିବ 1 ନମ୍ବର ଟ୍ରୁ ଫଲ୍ସ। 2 ନମ୍ବର ସେମିତି କହିଛି ସମୀକରଣଟି ନିରୂପଣ କର, ମୂଳଦ୍ୱୟ 3 ଆଉ 5 ହେଲେ ସମୀକରଣ ସେ କହିଛି କେର ମାନ ନିରୂପଣ କର। ତ ଏମିତି ସମୀକରଣ ଆମର କରିବା, ଏ ଅନୁଶୀଳନୀ 2 ଏଟା କରିବା। ଅନୁଶୀଳନୀ 2A ପରେ ତାପରେ ଆରମ୍ଭ କରିବା ମ୍ୟାଥ୍ସ ଆମେ ଆରମ୍ଭ କରିବା। ଓକେ, ତ ଆଜି ପାଇଁ ଏତିକି। ଟାଟା, bye bye.